କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ହଲ୍ ପରିସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ କେନ୍ଦ୍ରାପଡ଼ା ଦ୍ୱାରା ନ୍ୟାସନାଲ ଲିଗାଲ ସର୍ଭିସ ଡେ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସନ୍ତୋଷ କୁମାର ମହାପାତ୍ର ସଭାପତିତ୍ୱ କରିଥିଲେ। ଆଜିର ଜାତୀୟ ଆଇନ ସେବା ଦିନ ଅବସରରେ ପ୍ରତ୍ୟେକ ମହିଳାଠାରୁ ଆରମ୍ଭ କରି ନିର୍ଯାତିତ ବର୍ଗର ଲୋକମାନେ କିପରି ଆଇନ ସେବା ପାଇବେ, ସେ ବିଷୟରେ ସଭାରେ ଆଲୋକପାତ କରାଯାଇଥିଲା। ଶିଶୁ ଶ୍ରମିକ, ବାଲ୍ୟ ବିବାହ, ପୋସ୍କୋ ଆକ୍ଟ ତଥା ଦରିଦ୍ରମାନଙ୍କୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରାଯିବ ଓ ନିଃସହାୟ ପରିବାର ସରକାରୀ ଯୋଜନାରୁ କିଭଳି ବାଦ ନ ପଡ଼ିବେ, ସେ ବିଷୟରେ ମଧ୍ୟ ଆଲୋକପାତ କରାଯାଇଥିଲା। ସଭିଏଁ ପଢ଼ିବା, ସଭିଏଁ ବଢ଼ିବାକୁ ଗୁରୁତ୍ୱ ଦେଇଥିଲେ। ନିଜେ ବୁଝିଲେ ସମସ୍ତଙ୍କୁ ବୁଝାଇବା ମଞ୍ଚାସୀନ ଅତିଥିମାନେ ପିଏଲ୍ଭି ଭାଇ ଭଉଣୀମାନେ ତୃଣମୂଳ ସ୍ତରରେ ଗୁରୁଦାୟିତ୍ୱ ଲିଭାଉଛନ୍ତି କହିଥିଲେ। ମଞ୍ଚାସୀନ ଅତିଥିମାନେ ସିଭିଲ ଜଜ୍ ସିନିୟର ଡିଭିଜନ ଶୁଭ ଗୌତମ ମିଶ୍ର, ଜେଲ୍ ସୁପରିଟେଣ୍ଡେଣ୍ଟ ସୁନୀଲ କୁମାର ପାତ୍ର, ଡିଏସ୍ପି ପ୍ରଦୀପ କୁମାର ପ୍ରଧାନ, ଡିସିପିଓ ବିଜୟ କୁମାର ସାହୁ, ଜେଏଫ୍ଏଫ୍ସି ଜେଏମ୍ଏଫ୍ସି ଦେବାଶିଷ ମିଶ୍ର, ସସ୍ମିତା ସାହୁ, ତହସିଲଦାର ରବିନାରାୟଣ ଆଚାର୍ଯ୍ୟ, ଡିଏସ୍ଏସ୍ଓ ସଂଗ୍ରାମ କେଶରୀ ବେଉରା ସମେତ ନିଜ ନିଜ ଅଭିଭାଷଣରେ ନିଜ ବିଭାଗରେ ଯାହା ସବୁ ଲୋକମାନଙ୍କ ପାଇଁ ଆଇନ ସେବା ଅଛି, ସଚେତନତା ମାଧ୍ୟମରେ ଲୋକଲୋଚନକୁ ଆସିପାରିବ। ଏହାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ କେନ୍ଦ୍ରାପଡ଼ା ମୁଖ୍ୟ ଭୂମିକା ଲିଭାଉଛି ବୋଲି ମତ ପ୍ରକାଶ ପାଇଥିଲା। ଏହି ସଭାରେ ସହଯୋଗୀ ଶ୍ରୀକାନ୍ତ କୁମାର ସ୍ୱାଇଁଙ୍କ ସମେତ ସମସ୍ତ ପିଏଲ୍ଭି ଉପସ୍ଥିତ ରହିଥିଲେ।
କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।